ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଦୀପାବଳିରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସମୁଦ୍ରର ମନ୍ଥନରେ ଏହି ଦିନରେ ମା ପ୍ରକଟ ହୋଇଥିଲେ, ସୁନାର କଳସ ଆସିଥିଲା, ଧନ୍ୱନ୍ତରୀ ସବୁ ଜିନିଷକୁ ଆମେ ପାଇଥିଲେ। ତେଣୁ ମାଙ୍କର ଜନ୍ମ ଆମେ ଦୀପାବଳିରେ, ଆଗକୁ ଦୀପାବଳି ଆସୁଛି, ଦୀପାବଳିରେ ଆମେ କିଭଳି ଭାବରେ ମାନେ କୁବେରଙ୍କ ଯନ୍ତ୍ରଙ୍କୁ ପୂଜା କରିବା, ମା ଲକ୍ଷ୍ମୀଙ୍କୁ ପୂଜା କରିବା। କୁବେରଙ୍କୁ ଏଇ ବର୍ଷରେ ଥରେ ପୂଜା କରାଯାଏ। କୁବେର କିଏ? କୁବେର ହେଉଛନ୍ତି ରାବଣଙ୍କର ଭାଇ। ସୁନାର ଲଙ୍କା, ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି, ସେଥିପାଇଁ ତ ସ୍ୱର୍ଣ୍ଣର ଲଙ୍କା ହେଇଥିଲା। ତେଣୁ କୁବେରଙ୍କୁ ଯେହେତୁ ରାକ୍ଷସ ଅଂଶ କିଛି ରହୁଛି, ସେଥିପାଇଁ ତାଙ୍କୁ ଆମେ ସବୁବେଳେ ପୂଜା କରିନଥାନ୍ତି, କେବଳ ଏଇ ଦୀପାବଳିରେ ତାଙ୍କୁ ଆମେ ପୂଜା କରିଥାନ୍ତି। କୁବେର ଯନ୍ତ୍ରଙ୍କୁ, କୁବେରଙ୍କୁ ଡେଲି ପୂଜା କରାଯାଏ ନା, ଏଇ ଦୀପାବଳିରେ ହିଁ କୁବେରଙ୍କୁ ପୂଜା କରାଯାଏ। କୁବେର ଯନ୍ତ୍ର ମିଳୁଛି। କୁବେର ଯନ୍ତ୍ରକୁ ଆପଣ ଦୀପାବଳି ଦିନ ପୂଜା କରିବେ। ପୂଜା କରି ଏହାକୁ ମାନେ କୁବେରଙ୍କୁ ଆପଣ ଧୂପ ଦୀପ ଦେଇ ପୂଜା କଲେ, କୁବେର ଯନ୍ତ୍ରକୁ ଆପଣ ପୂଜା କରିଲା ପରେ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଦୀପାବଳି ଦିନ ଶ୍ରୀଯନ୍ତ୍ର ଆଣିବେ, ସ୍ଫଟିକର ଶ୍ରୀଯନ୍ତ୍ର ଆଣିବେ, ଯେଉଁଟାକି ପଦ୍ମ ଫୁଲ ଉପରେ ଯେଉଁ ସ୍ଫଟିକର ଶ୍ରୀଯନ୍ତ୍ର ହୋଇଥିବ, ଏଇଟା ବହୁତ ଶୁଭ ରହିବ। ସ୍ନାନ କରିଦେବେ ଗଙ୍ଗା ଜଳରେ, ସ୍ନାନ କରାଇ ଶ୍ରୀଯନ୍ତ୍ରକୁ ଧଳାର ପୁଷ୍ପ, ଧଳା ପୁଷ୍ପରେ ଅତର ଲଗେଇଦେବେ, ଅଗୁରୁ ଦେଇଦେବେ, ତା ଉପରେ ଗୋଲାପ ଜଳ ଦେବେ, ଅତର ଦେବେ, ଶ୍ରୀଯନ୍ତ୍ର ଉପରେ ରଖି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। କୁବେର ଯନ୍ତ୍ରକୁ ପୂଜା କରିବେ। କିନ୍ତୁ କୁବେର ଯନ୍ତ୍ରକୁ ସେଇ ଗୋଟେ ଦିନ ପୂଜା କଲା ପରେ କୁବେର ଯନ୍ତ୍ରକୁ ଆପଣ ନେଇ ଏହାକୁ ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହିଛି, ଆପଣ ଯେଉଁଠି ସ୍ୱର୍ଣ୍ଣ ଅଳଙ୍କାର ଟଙ୍କା, ଆମେ ଏବେ କହିବା କ'ଣ ନା ଆମେ ସବୁ ଡିଜିଟାଲ ହେଇଗଲାଣି, ଆମେ ଫୋନ୍ ଗୁଗଲ୍ ପେ, ଫୋନ୍ପେ ହେଇଯାଉଛି, ଆମେ ଘରେ ଟଙ୍କା ରଖୁନାହାନ୍ତି, ସେଟା ଭୁଲ କଥା। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଆପଣ ନର୍ଥ ୱେଷ୍ଟରେ ଆପଣଙ୍କର ମୋବାଇଲ ରଖିବେ, ଆପଣଙ୍କର ଫୋନ୍ପେରୁ ଟଙ୍କା ଯିବ ହିଁ ଯିବ, ଯିବ ହିଁ ଯିବ। ଆପଣ କ'ଣ ସବୁବେଳେ ମନେ ରଖିଥିବେ ମୋବାଇଲଟାକୁ ରଖୁଛନ୍ତି ବୋଲି? ତେଣୁ କ୍ୟାସ୍ ରଖିବା ଜରୁରୀ ଘରେ। କିଛି ନାହିଁ, 2-5 ହଜାର ଟଙ୍କା, 2000, 5000, 1000 ଟଙ୍କା କିଛି ତ ଗୋଟେ କ୍ୟାସ୍ ରଖିବା ଜରୁରୀ, ଲିକ୍ୱିଡ଼ କ୍ୟାସ୍ଟା। ଆପଣଙ୍କର ଯେଉଁ କୁବେର ଯନ୍ତ୍ରକୁ ପୂଜା କରିବେ, ପୂଜା କଲେ ତା ପରଦିନ ଆପଣ ନେଇ କୁବେର ଯନ୍ତ୍ରକୁ ରଖିଦେବେ ଆପଣଙ୍କର କ୍ୟାସ୍ ବକ୍ସରେ, କିନ୍ତୁ ପୂଜା କରିବେନି କେବେ ବି ତାଙ୍କୁ, ସେଇ ଗୋଟେ ଥର ସେ ପୂଜା ହୁଅନ୍ତି। ଏହାପରେ ଶ୍ରୀଯନ୍ତ୍ର ଆପଣ ଆଣିବେ, ତ୍ରୟୋଦଶୀରେ କିଣିଦେବେ। ଦୀପାବଳି ଦିନ ଶ୍ରୀଯନ୍ତ୍ର ଉପରେ ଆପଣ ସୁଗନ୍ଧିତ ପୁଷ୍ପ ଦେଇ ଏହାକୁ ପୂଜା କରିବେ। କିନ୍ତୁ ତାକୁ ଯେତେବେଳେ ଆପଣ ପୂଜା କରିବେ ତା ପୂର୍ବରୁ ଆପଣ ଶ୍ରୀ ସୂକ୍ତ ପାଠ କରିବେ, ଲଗାତାର 9 ଥର ପାଠ କରିବା ଶୁଭ ହୋଇଥିବ। ଦୀପାବଳି ରାତ୍ର ସାରା ଆଉ କ'ଣ କରିବେ? ତେଣୁ ବସିକି ଶ୍ରୀ ମାନେ ଯେଉଁଟାକି ଶ୍ରୀ ସୂକ୍ତ ପାଠ କରିବେ। ଯଦି ଶ୍ରୀ ସୂକ୍ତ ନାହିଁ, ଓମ୍ ଶ୍ରୀଂ ଶ୍ରୀୟై ନମଃ, ଓମ୍ ଶ୍ରୀଂ ଶ୍ରୀୟై ନମଃ, ଓମ୍ ଶ୍ରୀଂ ଶ୍ରୀୟై ନମଃ, ଏମିତି ଭାବରେ ମାଙ୍କୁ ଧ୍ୟାନ କରି ଆପଣ କ'ଣ କରିବେ, ଫୁଲ ଧରିଲେ ଗଣିକି ରଖିଦେବେ 108 ଧଳା ଫୁଲ। ସବୁଥିରେ ଆପଣ ଅଗୁର ଦେଇଦେବେ, ଚନ୍ଦନ, ଗୋଲାପ ଜଳ, ସବୁ ଅତର ସବୁ ପକେଇକି ସୁଗନ୍ଧିତ କରି ଗୋଟେ ଜାଗାରେ ରଖିଦେଲେ। 108 ଫୁଲ ଗଣ ରଖିଥିବେ, ଗୋଟେ ଗୋଟେ ଫୁଲ ଧରିବେ, ଓମ୍ ଶ୍ରୀଂ ଶ୍ରୀ ନମଃ କହି ଶ୍ରୀଯନ୍ତ୍ର ଉପରେ ରଖିବେ। ଏଇଭଳି ଭାବରେ ଆପଣ କ'ଣ କରିବେ, ଦୀପାବଳି ଦିନ ଏଇ ଦୁଇ ଯନ୍ତ୍ରକୁ ପୂଜା କରିବେ। କିନ୍ତୁ କୁବେରଙ୍କ ଯନ୍ତ୍ରକୁ ଆପଣ ଧୂପ ଦୀପ ଦେଇ ପୂଜା କରିବେ, କୁବେରଙ୍କୁ ପ୍ରାର୍ଥନା କରିବେ, ତା ପରଦିନ ରଖିଦେବେ, ନିଜ କ୍ୟାସ୍ ବକ୍ସ ରଖିବେ। କିନ୍ତୁ ସ୍ଫଟିକ ଶ୍ରୀଯନ୍ତ୍ରକୁ ଆପଣ ସବୁଦିନ ପାଇଁ ଆପଣଙ୍କର ଠାକୁର ଘର ରଖି ପୂଜା କରିବେ। ଧନ ସମ୍ପତ୍ତି ବହୁତ ଆସିବ, ମା ଲକ୍ଷ୍ମୀ ଦେବେ ଆପଣଙ୍କୁ। କିନ୍ତୁ ଆମେ ସରେଣ୍ଡର ହେବା, ମାଙ୍କୁ ବିଶ୍ୱାସର ସହିତ ଭକ୍ତିର ସହିତ ପୂଜା କଲେ ସିନା ମା ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।